ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ପାର୍ବଣ ପୂର୍ବରୁ ଟ୍ରାକ୍ରେ ଗଡ଼ିବା ନେଇ ଆଇଆର୍ସିଟିସି ପକ୍ଷରୁ ସୂଚନା ମିଳିଛି। ଆଇଆର୍ସିଟିସି ପକ୍ଷରୁ ଅକ୍ଟୋବର 17 ତାରିଖଠାରୁ ତେଜସ୍ ଟ୍ରେନ୍ ଚଳାଚଳ କରାଇବା ନେଇ ରେଳ ମନ୍ତ୍ରଣାଳୟକୁ ଅନୁମତି ମାଗିଛି। ଏହାସହ ଲି ଚାର୍ଜ କ୍ଷମା କରିବା ନେଇ ମଧ୍ୟ ଚିଠିରେ ଅନୁରୋଧ କରାଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ପ୍ରାୟ ଅଢ଼େଇ ମାସ ବିତିଯାଇଥିବା ବେଳେ ଏବେ ବି ଅନ୍ଧାରରେ ରହିଛି ମୃତ୍ୟୁ ରହସ୍ୟ। ଆଦିତ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏହି କଥାର ଗୁମର ଫିଟାଇବାକୁ ନାକେଦମ ହେଲାଣି ପୋଲିସଠୁ କ୍ରାଇମବ୍ରାଞ୍ଚ। ଘନ ଘନ ଜେରା, ମାରାଥନ ପଚରା ଉଚରାଠୁ ମିଛଧରା ମେସିନ୍ରେ ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ସାରା ବିଶ୍ୱ କୋଭିଡ ମହାମାରୀ ଦ୍ୱାରା ବହୁଳ ଭାବେ ପ୍ରଭାବିତ। ଆମ ଦେଶ ଭାରତରେ ମଧ୍ୟ ଏହାର ପ୍ରକୋପ ଶିଖର ଛୁଇଁଛି। ସେହି ଦୃଷ୍ଟିରେ ଦେଖିଲେ ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ସୁସ୍ଥତା ହାରରେ ରାଜ୍ୟ ଅନ୍ୟ ରାଜ୍ୟଗୁଡ଼ିକଠାରୁ ବହୁତ ଭଲ ସ୍ଥିତିରେ ରହିଛି। କରୋନା ଜନିତ ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ରାଜ୍ୟ ସରକାରଙ୍କ ଉପଯୁକ୍ତ କୋଭିଡ ପରିଚାଳନା ପାଇଁ ଏହା ସମ୍ଭବ ହୋଇପାରିଛି। ଗୋଟେ ପଟେ ସମଗ୍ର ବିଶ୍ୱ କରୋନା ଭାଇରସ ସହ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ଚୀନର ଆଉ ଏକ ଭାଇରସ ବିଶ୍ୱବ୍ୟାପୀ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଚୀନର ଆଉ ଏକ ଭାଇରସ ଭାରତକୁ ଆକ୍ରମଣ କରିପାରେ ବୋଲି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଭାରତ ସରକାରଙ୍କୁ ଚେତାଇ ଦେଇଛି। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପ୍ରାଥମିକ ପରୀକ୍ଷା ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଖାରଜ ହୋଇଛି। ଏହି ପରୀକ୍ଷା 4 ଅକ୍ଟୋବର 2020ରେ କରାଯିବାକୁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଏହା ଉପରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ରିହାତି ଉପରେ ବିଚାର କରିବାକୁ କୋର୍ଟ କେନ୍ଦ୍ରକୁ କହିଛନ୍ତି। ଆଜି ଆସିପାରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ପଞ୍ଚମ ପର୍ଯ୍ୟାୟ ଅନଲକ୍ ନିର୍ଦ୍ଦେଶାବଳୀ। ଅନଲକ୍ 5.0ରେ ଆହୁରି କିଛି କଟକଣା ହଟିପାରେ ବୋଲି ଆକଳନ କରାଯାଉଛି। ଏ ପର୍ଯ୍ୟାୟ ଅନଲକ୍ରେ ଦିଲ୍ଲୀ ସମେତ ଅନ୍ୟ ସହରରେ ମେଟ୍ରୋ ଚଳାଚଳ ପାଇଁ ଅନୁମତି ମିଳିପାରେ। ଏହାଛଡ଼ା ଅର୍ଥନୈତିକ କାରବାରରେ ଯେଭଳି କୌଣସି ବାଧା ନ ହୁଏ, ସେ ନେଇ ପ୍ରଧାନମନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେଣୁ ଏହାକୁ ଅଧିକ ସରଳ କରିବା ପାଇଁ କିଛି ଘୋଷଣା ହୋଇଛି। ଚୀନ ସହିତ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଭାରତ ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି କ୍ରମରେ ଦେଶକୁ ବୁଧବାର ମିଳିଛି ବଡ଼ ସଫଳତା। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ବୁଧବାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲର ଏହା ଅପଗ୍ରେଡେଡ୍ ଭର୍ସନର ପରୀକ୍ଷଣ ଥିଲା। ଏହାର ମାରକ କ୍ଷମତା ବଢ଼ାଯାଇ 400 କିଲୋମିଟର କରାଯାଇଛି। ଆଜିଠାରୁ ଅକ୍ଟୋବର 2 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜି ଆସିବ ବାବ୍ରି ମାମଲାର ରାୟ। ବାବ୍ରି ମସଜିଦ୍ ଧ୍ୱଂସ ମାମଲାର ଆଜି ସିବିଆଇ ସ୍ୱତନ୍ତ୍ର ଅଦାଲତରେ ଶୁଣାଣି ହେବ। ବାବ୍ରି ଧ୍ୱଂସ ମାମଲାରେ ମୋଟ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହା ମଧ୍ୟରୁ 17 ଅଭିଯୁକ୍ତଙ୍କର ପରଲୋକ ଘଟିଛି। ଅନ୍ୟ 32 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀ ପ୍ରମୁଖ। ଇ କମର୍ସ କମ୍ପାନୀ ଚଳିତ ପାର୍ବଣ ଋତୁରେ ନିଜର ସେଲ୍ସ ବଢ଼ାଇବା ପାଇଁ ବମ୍ପର ଭର୍ତ୍ତି କରିବାକୁ ଯାଉଛି। ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଅନେକ ଇ କମର୍ସ କମ୍ପାନୀ ଦେଶର ପାଖାପାଖି 3 ଲକ୍ଷ ଲୋକଙ୍କୁ ଚାକିରି ଦେବ। ରେଡ୍ସିର୍ ଅନୁଯାୟୀ ପାର୍ବଣ ଋତୁକୁ ଦେଖି ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅସ୍ଥାୟୀ ନିଯୁକ୍ତି କରିବ।